ଗତ 12 ବର୍ଷ ଭିତରେ ଦୁଇଟି ଭୂକମ୍ପ ଝଟକା ଓଡ଼ିଶାକୁ ଥରାଇ ଦେଇଥିଲା। 2014 ଏବଂ 2025ର ଭୂକମ୍ପ କମ୍ପନ ଛାତିରେ ଛନକା ଭରି ଦେଇଥିଲା। ୟାଠାରୁ ବି ବଡ଼ ଧରଣର ଶକ୍ତିଶାଳୀ ଭୂମିକମ୍ପ ଆଗକୁ ଆସିପାରେ। ତୀବ୍ରତା 6-7 ଟପିପାରେ। ବଙ୍ଗୋପସାଗର ଏମିତି କିଛି ସଂକେତ ଦେଖାଇଲାଣି। ବର୍ଷ ବର୍ଷ ଧରି ସମୁଦ୍ର ଗର୍ଭରେ ଦବି ରହିଥିବା ଦୁର୍ବଳ ଭୂଖଣ୍ଡ ତଳୁ ଉଠିପାରେ। କମ୍ପନର ଶକ୍ତିଶାଳୀ ବିସ୍ଫୋରଣ ଦୋହଲାଇ ଦେଇପାରେ ଉପକୂଳ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ। ଆଇଆଇଟି ଖଡ଼ଗପୁରର ଭୂତତ୍ତ୍ୱ ବିଜ୍ଞାନ ଗବେଷକ ଟିମ୍ର ସଦ୍ୟ ପ୍ରକାଶିତ ଗବେଷଣା ରିପୋର୍ଟରୁ ଯେଉଁ ତଥ୍ୟ ମିଳିଛି, ତାହା ଭୟାନକ ସଂକେତ ଦେଖାଉଛି। ଶାନ୍ତ ବଙ୍ଗୋପସାଗର ଗର୍ଭ ଭିତରେ କିଛି ବଡ଼ ଧରଣର ହଲଚଲ ଆରମ୍ଭ ହେଲାଣି। ଆଇଆଇଟି ଖଡ଼ଗପୁରର ଗବେଷକ ପ୍ରଫେସର ମହମ୍ମଦ ସାହାବୁଦ୍ଦିନ, ପ୍ରିୟଙ୍କ ପାଠକ ଏବଂ ୱିଲିୟମ କୁମାର ମହାନ୍ତି ବଙ୍ଗୋପସାଗରର ଭୂକମ୍ପ ସମ୍ଭାବନାକୁ ନେଇ ବିସ୍ତୃତ ଗବେଷଣା କରିଛନ୍ତି। ଏହି ଗବେଷଣା ରିପୋର୍ଟରେ ଅନେକ ରୋଚକ ତଥ୍ୟ ପଦାକୁ ଆସିଛି। ଆଗାମୀ ଦିନରେ ବଙ୍ଗୋପସାଗର ଏକ ପ୍ରମୁଖ ଭୂକମ୍ପ ସମ୍ବେଦନଶୀଳ କ୍ଷେତ୍ର ରୂପ ନେଇପାରେ। ଦୀର୍ଘ ବର୍ଷ ଧରି ସୁପ୍ତ ରହିଥିବା ପୁରୁଣା ଫାଟଗୁଡ଼ିକ ସକ୍ରିୟ ହେଉଛନ୍ତି। ଭୂତାତ୍ତ୍ୱିକ ଓ ଟେକ୍ଟୋନିକ୍ ପରିବର୍ତ୍ତନ ଭବିଷ୍ୟତରେ ବଡ଼ ବିପଦ ସୃଷ୍ଟି କରିପାରେ। ଶାନ୍ତ ମନେ କରାଯାଉଥିବା ବଙ୍ଗୋପସାଗର ଆଭ୍ୟନ୍ତରୀଣ ସମୁଦ୍ର ଶଯ୍ୟାରେ କ୍ରମାଗତ ଭାବରେ ଭୂତାତ୍ତ୍ୱିକ ଚାପ ବଢ଼ୁଛି। ଗବେଷଣା ଅନୁସାରେ ଭାରତୀୟ ଭୂଖଣ୍ଡ ଉତ୍ତର ପୂର୍ବ ଦିଗକୁ ଗତି କରୁଥିବାରୁ ସମୁଦ୍ର ତଳେ ଚାପ ସୃଷ୍ଟି ହେଉଛି। ବଙ୍ଗୋପସାଗର ଉପକୂଳ ତୁଳନାରେ ମଧ୍ୟବର୍ତ୍ତୀ ଅଞ୍ଚଳର ଭୂଖଣ୍ଡ ତଳେ ବିପଦ ବଢ଼ୁଛି, କାରଣ ତଟଠାରୁ ଦୂର ଗଭୀର ସମୁଦ୍ର ଅଞ୍ଚଳରେ ବି ଭ୍ୟାଲ୍ୟୁ ବହୁତ କମ୍ ରହୁଛି। ଭୂବିଜ୍ଞାନିକ ଅନୁସାରେ ବି ଭ୍ୟାଲ୍ୟୁ କମ୍ ଅର୍ଥ ଗଭୀର ସମୁଦ୍ର ଭିତରେ ଥିବା ଭୂଖଣ୍ଡର ପୁରୁଣା ଫାଟଗୁଡ଼ିକ ଉପରେ ଅତ୍ୟଧିକ ଚାପ ରହୁଛି, କିନ୍ତୁ ତାହା ମୁକ୍ତ ହୋଇପାରୁନି। ଖାଲି ସେତିକି ନୁହେଁ, ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ ସମେତ ବିଭିନ୍ନ ନଦୀରୁ ପ୍ରଚୁର ମାତ୍ରାରେ ପଟୁମାଟି ବର୍ଷ ବର୍ଷ ଧରି ସମୁଦ୍ର ଭିତରେ ଜମାଟ ବାନ୍ଧିବାରେ ଲାଗିଛି। ସମୁଦ୍ର ଗର୍ଭସ୍ଥ ଭୂପୃଷ୍ଠରୁ ପ୍ରାୟ 13 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବହଳ ପଟୁମାଟି ଜମାଟ ବସିଲାଣି। ଭୂଖଣ୍ଡର ପୁରୁଣା ଫାଟକୁ ଏହା ଗଭୀର ପ୍ରଭାବ ପକାଉଛି। ସବୁ ଚାପ ଯେଉଁ ଫାଟ ଉପରେ ରହୁଛି, ତାହା ମୁକ୍ତ ହୋଇ ବାହାରୁନି। ଚାପ ଏତେ ବଢ଼ିଗଲାଣି ଯେ ଦୁର୍ବଳ ଭୂଖଣ୍ଡରୁ କେବେ ବି ବଡ଼ ଧରଣର ହଲଚଲ ଆସିପାରେ। ଏହା ମାଧ୍ୟମରୁ ବଡ଼ ଧରଣର ଭୂକମ୍ପ କରିପାରେ, ଯାହାକି ବଡ଼ ବିପଦ ସୃଷ୍ଟି କରିବା ନେଇ ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।